ମାମଲାକୁ ପ୍ରତ୍ୟାହାର ନ କଲେ ଜୀବନରୁ ମାରିଦେବାକୁ ଧମକ। ତୃତୀୟ ବିବାହ ମାମଲାରେ ନ୍ୟାୟ ଲାଗି ସବିନା ବିବି ଯାଜପୁର ଏସ୍ପିଙ୍କୁ ଭେଟିଲା ପରେ ପୋଲିସ ଦେଢ଼ଶୁର ଏବଂ ଶାଶୁଙ୍କୁ ଗିରଫ କରିଛି। ଦୁହିଁଙ୍କୁ ଗିରଫ ପରେ ମାମଲାକୁ ପ୍ରତ୍ୟାହାର କରିବା ଲାଗି ପୀଡ଼ିତାଙ୍କ ଘରେ ପଶି କିଛି ଦୁର୍ବୃତ୍ତ ଜୀବନରୁ ମାରିଦେବାକୁ ତାଙ୍କୁ ଧମକ ଦେଇଛନ୍ତି। ନିଜର ଏବଂ 2 ବର୍ଷର ଝିଅ ସହିତ ପୁରା ପରିବାରକୁ ସୁରକ୍ଷା ଦେବାକୁ ସବିନା ମଙ୍ଗଳବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୁଁ ଏଠି କହି ରଖିବି, ସବିନା ମଙ୍ଗଳପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ଯାହା ସାମ୍ନାକୁ ଆସୁଛି। ପୋଲିସ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଭୟଭୀତ ହୋଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ଅଭିଯୁକ୍ତ ସ୍ୱାମୀ ଫେରାର ଥିବାରୁ ନିଜକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକ। ତେବେ ଯାଜପୁର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ ଇମ୍ରାନ ନାମକ ଯୁବକ ବିବାହ କରୁଥିବା ବେଳେ ତାଙ୍କୁ ଅଟକାଇଛନ୍ତି ତାଙ୍କ ସ୍ତ୍ରୀ। ଇମ୍ରାନଙ୍କ ବିନା ତଲାକରେ ବା ବିନା ଛାଡ଼ପତ୍ରରେ ଆଉ ଏକ ଝିଅ ସହିତ ବିବାହ କରୁଥିବା ବେଳେ ଦୁଇ ପରିବାର ଲୋକ ଏଥିରେ ସାମିଲ ଥିଲେ। ଠିକ୍ ଏହି ସମୟରେ ପୀଡ଼ିତା ମହିଳା ସେଠାରେ ପହଞ୍ଚି ବିବାହକୁ ଅଟକାଇଥିଲେ। ଇମ୍ରାନ ତଲାକ ନ ଦେଇ କିଭଳି ଆଉ ଏକ ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ପତ୍ନୀ। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। 2017ରେ ମୁସଲମାନ ଧର୍ମ ଅନୁସାରେ ଉଭୟଙ୍କ ମଧ୍ୟରେ ବିବାହ ହୋଇଥିଲା। ପୀଡ଼ିତା ମହିଳାଙ୍କ ନିକଟରେ ଏହାର ପ୍ରମାଣପତ୍ର ବି ଅଛି। ବିବାହର 2 ମାସ ପରେ ବିଦେଶରେ ଚାକିରି କରିଥିବା କହି ଶାଶୁ ଘରେ ଛାଡ଼ି ପଳାଇଥିଲେ ଇମ୍ରାନ। ପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକ ନିର୍ଯାତନା ଦେଉଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ନା ଇମରାନ ଇମାମ ଖାନ, ମୁଁ ତାଙ୍କ ଦ୍ୱିତୀୟ ସ୍ତ୍ରୀ। ସେ ସାଉଦି ଆରବରେ ରହୁଥିଲେ। ତାଙ୍କ ଘର ଲୋକ ମୋତେ ଟର୍ଚର କଲେ। ତାଙ୍କର ଅଫେୟାର ତାଙ୍କ ଭାଉଜ ସାଙ୍ଗରେ ଥିଲା, ମୁଁ ଜାଣିସାରିଥିଲି। ସେଥିପାଇଁ ତାଙ୍କ ଘର ଲୋକ ମୋତେ ବହୁତ ଟର୍ଚର କଲେ କି ତୁ ବାପ ଘରୁ ଯା, ଇଏ ଆଣିବା ପାଇଁ, ଡାଉରି କେସ୍, ଡାଉରି ପାଇଁ ବହୁତ ଟର୍ଚର କଲେ। ତାଙ୍କ ମା, ଭଉଣୀ ଆଉ ତାଙ୍କ ବାପା, ଭାଇ। ତା ଭାଇ ଚାହିଁଲେ କି ମୁଁ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ କରିବା ପାଇଁ। ମୁଁ ଯଦି ମନା କଲି ତ ସେଥିପାଇଁ ସେ ମୋତେ ବହୁତ ଟର୍ଚର କଲେ। ତାଙ୍କ ମା, ଭାଇ, ଭଉଣୀ ସମସ୍ତେ ସବୁବେଳେ କହୁଛନ୍ତି ମୋତେ, ତୁ ବାପ ଘରୁ ଜିନିଷ ଆଣ, ସୁନା ଆଣ, ଆମ ପାଇଁ ପଇସା ଆଣ। ପୁଣି ମୁଁ ନେଇକି ଦେଲି ବି। ମୁଁ ମୋ ସ୍ୱାମୀ ପାଇଁ। ସେ କହିଲେ, ଆମ ପୁଅ ଗୋଟେ ଏତେ ବଡ଼ ଇଞ୍ଜିନିୟର ଅଛି, ତମେ କିଛି ଦେଇନ, ତମେ ଗୋଟେ ଆଭେଞ୍ଜର ବାଇକ୍ ଦିଅ। ମୁଁ କ'ଣ କରିବି? ମୋତେ ପୁରା ପେଟ୍ରୋଲ ଢାଳିକି କହିଲେ କି ତୁ ନ କହିବୁ ତୁ ମା ବାପାଙ୍କୁ, ଆମେ ଏଇଠୁ ତୋତେ ମାରିଦେମୁ।
ରାତିକୁ ଆମେ ଭଉଣୀର କେସ୍ ଚାଲିଛି, ଆମେ ନ୍ୟୁଜ୍ ଫ୍ୟୁଜ୍ ରାତିକୁ ମୁଁ ଦେଖୁଥିଲି। ତାପରେ କବାଟ ଆମର କିଏ ଜୋର କରିକି ବାଡ଼େଇଲା, ଦୁଇ ତିନି ଥର ଯଦି ବାଡ଼େଇଲା। ମୁଁ ଉଠିକି ଆସିଲି ଯେମିତିଆ ଫାଷ୍ଟ ଭିତର କବାଟ ଖୋଲି, ତାପରେ ଆମେ ଗ୍ରିଲ୍କୁ ଯେମିତିଆ ଖୋଲିବାକୁ ଯାଉଛି, ମୋତେ ରାଇଫଲ୍ ନେଇକି ପୁରା ସଟେଇ ଦେଲେ। କହିଲା, ପାଟି କରିବୁ ଯଦି ଏଇଠି ଫାୟାରିଂ କରିଦେମି, ଖୋଲ କବାଟ। ମୁଁ ଡରିକି ତାପରେ କବାଟ ଖୋଲିଲି। ମୁଁ କହିଲି, ଭାଇ, କ'ଣ ଅଛି କ'ଣ ନାହିଁ, କ'ଣ ପାଇଁ ତୁମେ ଆସିଛ? ସେ କହିଲେ, ଟୋଟାଲି ତୁ ଭଉଣୀକୁ ଆଉ ତୁ ମା ସବୁକୁ ଡାକ। ସବୁ ଯେମିତି ଭଉଣୀ ମାଆକୁ ମୁଁ ଡାକିଲି, କହିଲେ ଆସ୍ତା କରି ଡାକିବୁ। ଯେମିତି ମୁଁ ଡାକିଲି, ମୋତେ କହିଲେ, ମୁଁ ଭଉଣୀକୁ କହିଲେ, ମାଆକୁ କହିଲେ, କାଲି ଯାଇ କୋରେଇ ଥାନାରେ ତୁମେ ଏଫଆଇଆର୍ ଉଠେଇକି କମ୍ପ୍ରମାଇଜ୍ କର। ନ କମ୍ପ୍ରମାଇଜ୍ କରିବ 2 ଦିନ ଭିତରେ ଆମେ ଫାୟାରିଂ କରିମୁ ଆଉ ତୁ ଭାଣେଜୀ ଭଉଣୀକୁ ସବୁକୁ ଉଠେଇକି ନେଇକି ପଳେଇମୁ।